ଜିଲ୍ଲା ବାମରା ବ୍ଲକର ଚାଷୀମାନେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଚାଷୀ ସୁଦୀପ୍ତ ପଟେଲ, ଖତୁନାଥ ପିଙ୍ଗ, ବସନ୍ତ ଡୁଡୁମ, ପୀତବାସ ପଟେଲ, ସପନ ପଟେଲ, ସନ୍ତୋଷ ପଟେଲ, ସୁରେଶ ଘୋଷ, ପରଶୁରାମ ନାୟକ, ରିଙ୍କୁ ମହାପାତ୍ର ଓ ଜୟନ୍ତ ପ୍ରଧାନ ଉପସ୍ଥିତ ଥିଲେ। 2020 ମସିହାରୁ 3 ବର୍ଷ ପାଇଁ ରିଲାଏନ୍ସ କମ୍ପାନୀକୁ କୁଚିଣ୍ଡା ସବ୍ ଡିଭିଜନରେ ଅନୁବନ୍ଧିତ କରାଯାଉଥିବା କଥା ଶୁଣି ଚାଷୀମାନେ ଏହାକୁ ବିରୋଧ କରୁଛନ୍ତି। କାହିଁକି ନା 2018 ମସିହାରେ ହୋଇଥିବା ଭୟାବହ ମରୁଡ଼ିର ସଠିକ୍ ଭାବେ ଠିକ୍ ସମୟରେ ବୀମା ରାଶି ପାଇନଥିବା ଓ ଅନେକ ଚାଷୀ ଆଦୌ ବୀମା ଟଙ୍କା ପାଇନଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରି ସେମାନେ ରିଲାଏନ୍ସ କମ୍ପାନୀକୁ ବିରୋଧ କରୁଛନ୍ତି। ଆସନ୍ତୁ ନଜର ପକାଇବା ଚାଷୀମାନେ ଏନେଇ କ'ଣ କହୁଛନ୍ତି।
ଜୟନ୍ତ କୁମାର ପ୍ରଧାନ, ଚାଷୀ, କୁଚିଣ୍ଡା ବ୍ଲକ। 2018 ମସିହାରୁ ରିଲାଏନ୍ସ କମ୍ପାନୀ ଆମକେ ପଇସା ଦେଇନି। ସେଥିର୍ଲାଗି ଆମେ ଟ୍ରେନ୍ ରୋକ କଲୁ, ରାସ୍ତା ରୋକ କଲୁ, ମମରଣ ଅନଶନ କଲୁ, ରିଲେ ଅନଶନ କଲୁ, ହେଲେ ବି ସରକାର କର୍ଣ୍ଣପାତ କଲେନି କି ରିଲାଏନ୍ସ କମ୍ପାନୀ ଆମର ଇନ୍ସୁରାନ୍ସ ପଇସା ପ୍ରିମିୟମ୍ ନେଇକରି ଟଙ୍କା ଦେଲାନି। ଆମେ ଶୁଣବାର୍ ଲାଗି ପାଉଛୁଁ ଯେ 2018 ମସିହା ପରେ 2020 ମସିହାଟା ବି ରିଲାଏନ୍ସ କମ୍ପାନୀ ନେଇଛେ, ତାକେ ଆମେ ଘୋର ବିରୋଧ କରୁଛୁଁ। ଆଉ ଚାଷୀ ସମାଜ ହିସାବରେ କି ଚାଷୀ ୟୁନିୟନରୁ ମୁଇଁ କହୁଛେଁ ଯେ ଇ ଟାଇପ୍ର ଯଦି ସରକାର ଆମର ପ୍ରତି ଅବହେଳା କରବେ, ତାହେଲେ ଆଗକେ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବା। ଆଉ ଆମେ ଏନ୍ତା ବିରୋଧ କରମୁ ଯେନ୍ଟାକି ସରକାର ଭୁଲରେ ବି ଆଉ ଇ ଟାଇପ୍ର ରିଲାଏନ୍ସ କମ୍ପାନୀ ଯେନ୍ତା ଆମର ଚାଷୀମାନଙ୍କର ମାରଣ ନୀତି କହିଦେ, ସେମାନକେ ଯେନ୍ତା ପ୍ରୋତ୍ସାହନ ଦଉଛେ, ତାକେ ଆମେ କଠୋର ଜବାବ ଦଉଁ।
ମୋର୍ ନାଁ ଆଜ୍ଞା ପୀତବାସ ପଟେଲ, ଶାରଦା ବୋଲେ ସବେ ଜାନସନ୍, ବାମରା ବ୍ଲକ, ତୁରେଇ ଜିପି। ସାର୍, ଗତ 2018 ମସିହାରେ ଆମର ଧାନ ଫସଲ ଐତିହାସିକ ମରୁଡ଼ି ହେଇଥିଲା, ଯେନ୍ଟାକି ଇତିହାସ ସୃଷ୍ଟି ହେବା, ପୁରା ଚାଷୀମାନଙ୍କର ପୁରା ଅଣ୍ଟା ଭାଙ୍ଗି ଯାଇଥିଲା। ଆଉ ସେ ସତ୍ତ୍ୱେ ବି ଆମର ଯେନ୍ ଇନ୍ସୁରାନ୍ସ ଆମେ କରସୁଁ, ସେତ୍କି ବେଲେ ଆମର ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ନେଇଥିଲା। ଆଉ ସେ କମ୍ପାନୀ ଆମର ଯେନ୍ କୁଚିଣ୍ଡା ଉପଖଣ୍ଡକେ ଜମନକିରା ବାମରା ଆଉ ଜମନକିରା ବାମରା କୁଚିଣ୍ଡା ବ୍ଲକକେ ପଇସା ପତ୍ର ଠିକ୍ ଭାବରେ ଦେଇନି, ଯେନ୍ଟାକି 90% ପଇସା ଲୋକ ନି ପାଇ, କିଛି କିଛି ପଇସା ଦେଇଦେଲା ଜମନକିରା ବ୍ଲକ ନେ, ଆଉ ଆମକୁ ଟୋଟାଲି ପଇସା ନି ଦେଇ। ସେଥିର୍ଲାଗି ଆମେ ଯେନ୍ ଇନ୍ସୁରାନ୍ସ ଇଏ କରୁଛେ, ତାର୍ ଲାଗି 3 ବରଷ ଲାଗି ନେଇଛେ ଶୁଣବାର୍ ଲାଗି ପାଉଛୁ। ତାକେ ବିରୋଧ କରବାର୍ ଲାଗି ଆମେ ଆଜି ସବ୍ କଲେକ୍ଟର ଅଫିସ କୁଚିଣ୍ଡାନେ ଆସିକିରି ଆମର ଦାବିପତ୍ର ଦେଇଛୁଁ। ଆମେ ବହୁତ ଆନ୍ଦୋଳନ ବି କରିଥିଲୁ, ସରକାର ପୁରା ଆଖି ମୁଜି ଦେଲା ଆଉ ସେ କମ୍ପାନୀ ଉପରେ କିଛି ତାର ପ୍ରଭାବ ବି ପକେଇ ନି ପାରିଲା, ଯେନ୍ଟାକି କମ୍ପାନୀ ବୋଧେ ରିଲାଏନ୍ସ କମ୍ପାନୀଟା ଆମେ ଭାବୁଛୁଁ ଯେ ଇ ସରକାରଟା ରିଲାଏନ୍ସ କମ୍ପାନୀ ଏ, ଇ ବାଗିର ଚଲଉଛେ ଆମର ଦେଶ। କମ୍ପାନୀ ଉପରେ କିଛି ଚାପ ପ୍ରୟୋଗ କରି ନି ପାରବାର ସରକାର। ଏଇଟା ହେଉଛି ଆମର ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ।
2018 ମସିହାନେ ଭୟାବହ ମରୁଡ଼ି ହେଲା। ସେତେବେଳେ ଏଇ ରିଲାଏନ୍ସ କମ୍ପାନୀ ଆମର ଚାଷ ଇଏ ଫସଲ ବୀମା ନେଇଥିଲା। ହେଲେ ମରୁଡ଼ି ହେବା ସତ୍ତ୍ୱେ ଅନେକଟା ଧାରଣା, ଅନେକଟା ଆନ୍ଦୋଳନ, ଅନେକଟା ଗୁହାରି କଲା ପରେ ବି ନି ଶୁଣିଲେ। ଏଖେନ୍ ଶୁଣା ଯାଉଛେ ଯେ ମାନେ ଏଖେନ୍ ଫେର୍ ରିଲାଏନ୍ସ କମ୍ପାନୀ 3 ବର୍ଷ ଲାଗି ଆମର ସମ୍ବଲପୁର ଜିଲ୍ଲାକେ, କୁଚିଣ୍ଡା ସବ୍ ଡିଭିଜନକେ ଆଉ ସବୁ ବ୍ଲକକେ ଆମର ନେଇଛେ। ସେଥିର୍ଲାଗି ଯେହେତୁ ଚାଷୀମାନଙ୍କର କଥାକେ ସେ ନି ଶୁଣବାର୍, ଆମେ ତାକେ ବିରୋଧ କରୁଛୁ। ସେ କେନ୍ସି ହିସାବରେ ଆମରି ଅଞ୍ଚଳ ଲାଗି କି ଆମର ଡିଷ୍ଟ୍ରିକ୍ଟ ଲାଗି କି ଆମର ବ୍ଲକ ଲାଗି କେନ୍ସି ହିସାବରେ ସେ ଇନେ ଇ କମ୍ପାନୀ ନି ରହିବାର କଥା, ଆମେ ତାକେ ତୀବ୍ର ବିରୋଧ କରୁଛୁ।
ଆଉ ଏଖେନ୍ ଫେର୍ ସେ 3 ବର୍ଷ ଲାଗି ଅନୁବନ୍ଧିତ କରିଛି ଆମର ସମ୍ବଲପୁର ଜିଲ୍ଲାରେ, ସେଇଟାକେ ଆମେ ପୁରା ତୀବ୍ର ବିରୋଧ କରୁଛୁଁ, ଯେନ୍ଟାକି ସେ ଆମର ଘର ଖାନା ଖାଇକିରି ଆମକେ ସେ ଆମର କାମ ନାଇଁ କରବାର୍, ଆମର କ୍ଷତିପୂରଣ ନାଇଁ ଦେବାର୍, ଆଉ ସେ ଫେର୍ ଇଠାନେ ଆସିକିରି ଫେର୍ ଆମର ଘରେ ରହିବା। ଆମର ଘରେ ଆମେ ତାକେ କେବେ ଢୁକିବାର ଲାଗି ନି ଦଉଁ, ଆମର ଡିଷ୍ଟ୍ରିକ୍ଟରେ ଆମେ ତାକେ ରହିବାର ଲାଗି ନି ଦଉଁ। ଆମେ ମୋଟେ ନି ଚାହେଁବାର ସେଇଠାନେ ତାର ବିଜନେସ୍ କରୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।